ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି କଖାରୁ ଆଉ ଟମାଟୋରେ ଗୋଟେ ଚଟପଟା ରେସିପି, କଖାରୁ ଟମାଟୋ ଖଟା। ଏ ଖରାଦିନେ ଏ ଖଟାର ରେସିପି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ, କାରଣ ଖରାଦିନେ ଅଲଗା କିଛି ପାଟିକୁ ଭଲ ଲାଗିନଥାଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡେରି ନକରି ପ୍ରିପେୟାର କରିବା ଏ ରେସିପି। ଆଉ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ କଖାରୁ ଟମାଟୋର ଖଟା କରିବା ପାଇଁ ମୁଁ ଏଠି ଦୁଇଟି ଟମାଟୋକୁ, ବଡ଼ ବଡ଼ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି, ଆଉ କଖାରୁକୁ ଏମିତି ଛୋଟ ଛୋଟ ଲମ୍ବା ପତଳା କରିକି କାଟି ନେଇଛି। ଆଉ ଏହାକୁ ଛୁଙ୍କ ଦେବା ପାଇଁ 7-8ଟି ରସୁଣ କୋଲା ନେଇଯାଇଛି ଆଉ କିଛି ଭୃସଙ୍ଗ ପତ୍ର ଆଉ ତେଲ, ଫୁଟଣ, ଜିରା ଏଜ୍ ୟୁଜୁଆଲ୍। ତ ଫାର୍ଷ୍ଟ ଚାଲନ୍ତୁ ଆମେ କଢ଼େଇ ଗରମ କରିନେବା। ଏଠି ଦେଖନ୍ତୁ, ମୁଁ କଢ଼େଇ ଗରମ କରିନେଇଛି। କଢ଼େଇ ଗରମ ହେଲା ପରେ ଗୋଟେ ସ୍ପୁନ୍ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ କଖାରୁକୁ ଫାର୍ଷ୍ଟ ଆମେ ଭାଜି ନେବା। କଖାରୁକୁ ଭାଜିବା ବେଳେ ଫ୍ଲେମ୍ ହାଇରେ ରଖିଥିବେ। ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇଦେଲି, ଟିକେ ହଳଦୀ ପାଉଡ଼ର, 1/4 ଚାମଚ ହେବ ହଳଦୀ ପାଉଡ଼ର। କଖାରୁକୁ ଟିକେ ଜରି ଆସିବା ପାଇଁ ଦେବା। ଏଇଠି ଦେଖନ୍ତୁ, କଖାରୁ ଆମର 50% କୁକ୍ ହେଇସାରିଛି। କଖାରୁ ଟିକେ ନ ସିଝିକି ଟମାଟୋ ଯଦି ଆଡ଼୍ କରିଦେବା, ତ କଖାରୁ ଆମର ଭଲ ଭାବେ ସିଝି ନଥାଏ। ଏଇଠି କଖାରୁ ଆମର 50% ହେବ ସିଝି ଯାଇଛି। ତ ଏବେ ମୁଁ ସେଥିରେ ଆଡ଼୍ କରିନେବି ଟମାଟୋ। ଏବେ ତାକୁ ମଧ୍ୟ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରିନେବା। ମୁଁ କଖାରୁ ପାଇଁ ଲୁଣ ଦେଇଥିଲି, ଏବେ ଟମାଟୋ ପାଇଁ ଲୁଣ ଦେଇଦେଉଛି। ଏବେ ତାକୁ ଟିକେ ଏପଟ ସେପଟ କରିନେବା ଆଉ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ନେବା। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, ଟମାଟୋ ଆମର ଟିକେ ଜରିଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିନେବା। ଆପଣ ପରିବାର କ୍ୱାଣ୍ଟିଟି ଦେଖିକି ଏଥିରେ ପାଣି ଆଡ଼୍ କରିବେ। ମୁଁ ଏଠି ଗୋଟେ ଗିନା ହେବ ପାଣି ଆଡ଼୍ କରିଛି। ଏହାକୁ ହାଇ ଫ୍ଲେମ୍ରେ ଟିକେ ଫୁଟାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 5 ମିନିଟ୍ ପାଇଁ ଏହାକୁ ଘୋଡ଼ଣୀ ଦେଇଦେବା। ଏଇଠି ମୁଁ କଭର୍ କରିଦେଲି ଆଉ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, ଟମାଟୋ ଆମର ଭଲ ଭାବେ ସିଝି ଯାଇଛି ଆଉ ତରକାରୀ ବି ଆମର ଭଲ ଭାବେ ଫୁଟିଗଲାଣି। ଏହାକୁ ଦେଶୀ ଟମାଟୋରେ କରିବେ, ଏହାକୁ ବେଶୀ ଭଲ ଲାଗେ। ଯେଉଁ ଟମାଟୋ ଟିକେ ଖଟା ଲାଗେ, ତ ଏହାର ଖଟା ମିଠାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏବେ ଆମର ଏହା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଲଗାଇବା। ତ ଏହାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଲି। ଏଇ ସେମ୍ କଢ଼େଇରେ ଗୋଟେ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଥିରେ 1/4 ଚାମଚ ଫୁଟଣ ପକାଇଦେଲି, 1/4 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ରସୁଣକୁ ମୁଁ ଛେଚି ନେଇଥିଲି। ଏମିତି ଛେଚା ରସୁଣକୁ ଦେବେ, ୟାର ସ୍ମେଲ୍ ବହୁତ ଭଲ ଲାଗେ। ଶୁଖିଲା ଲଙ୍କା ତ ପକାଇଛି, ଜଷ୍ଟ ଟିକେ ରାଗ ରାଗ ହେବା ପାଇଁ 1/4 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତ ଏଇ ରେସିପିରେ ଖଟା, ମିଠା, ରାଗ ସବୁଥିର ଟେଷ୍ଟ ରହେ। ଏହାକୁ ଖାଇବା ପାଇଁ ଭାତ ସାଙ୍ଗରେ ବେଶୀ ଭଲ ଲାଗେ। ଏବେ ଆମେ କଖାରୁ ଆଉ ଟମାଟୋକୁ ସିଝେଇକି ରଖିଥିଲେ, ତାକୁ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଏହାକୁ କଭର୍ କରିଦେବା, ଯେମିତି ଛୁଙ୍କର ବାସ୍ନାଟା ଏଇ ତରକାରୀରେ ରହିବ। ଆଉ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, ବହୁତ ହି ସୁନ୍ଦର ସ୍ମେଲ୍ ଆସୁଥିଲା। ଏବେ ଖଟାକୁ ବାଲାନ୍ସ କରିବା ପାଇଁ ଆଉ ଖଟା ମିଠାର ଟେଷ୍ଟ ଆସିବା ପାଇଁ ମୁଁ ଏଠି 1.5 ଚାମଚ ହେବ ଚିନି ଟିକେ ଆଡ଼୍ କରିନେଲି। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିପାରିବେ। ଏବେ ରେଡ଼ି ହେଇଗଲା। ଆଉ ଲାଷ୍ଟରେ ସୁନ୍ଦର ସ୍ମେଲ୍ ଆଉ ମନ୍ଦିରର ବାସ୍ନା ଆସିବା ପାଇଁ ମୁଁ ଏଠି ଘର ଭଜା ଜିରା ଗୁଣ୍ଡ ପକାଇଦେଲି। ଆଉ ଏବେ ଏହାକୁ ସର୍ଭ କରିବେ। ଏଇଠି ଦେଖନ୍ତୁ, ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଏଇଟା ଗୋଟେ ନୂଆ ରେସିପି। ଏହି ଖଟାକୁ ଭାତ ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଏଇଭଳି ଟମାଟୋ ଆଉ କଖାରୁର ଖଟା ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you. Jay Jagannath.